ଗତି ରାମ ଲକ୍ଷ୍ମଣ ଭାଇ ମୋରିକା ଭାଇ ଦି ଭାଗ କରିଦେଇଛନ୍ତି। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ଆରେ ତୁ ଡାହାଣ ପାଦକୁ ସେବା କରିବୁ, ମା ବାମ ପାଦକୁ ସେବା କରିବେ। ଲକ୍ଷ୍ମଣ କହୁଛନ୍ତି, ରେ କୈବର୍ତ୍ତ, ଆରେ ତୁ କୋଉ ପାଦ, ଆଉ ତୋ ପାଦ ଦିଟା ବାଣ୍ଟ ହେଇଯାଇଛି, ତୁ କୋଉ ପାଦଟାକୁ ଧୋଇଦେବୁ? ହସିଦେଲା କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ, ଯେ କି ବିଶେଷ ଜ୍ଞାନୀ ବିଜ୍ଞାନୀ। ଠାକୁର ହସିଦେଲେ, ରାମଚନ୍ଦ୍ର ହସିଦେଲେ, କୈବର୍ତ୍ତ ହସିଦେଲେ। ସେ କୋଉ ପାଦକୁ ଧୋଇବ? ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ସେ ପାଦଟା କଣ? ଆଉ ବିଶ୍ୱ ଉତ୍ପତ୍ତି ସ୍ଥିତି ବିନାଶ ଯେଉଁ ପାଦରୁ ହୋଇଛି ପ୍ରକାଶ, ବିଶ୍ୱ ଉତ୍ପତ୍ତି ସ୍ଥିତି ବିନାଶ ଯେଉଁ ପାଦରୁ ହୋଇଛି ପ୍ରକାଶ, ଏମନ୍ତ ସମର୍ଥ ସେହି ଚରଣ, ଅଭିରାମ ସେଇ ପାଦେ ଶରଣ। ଅଭିରାମ ସେଇ। ଆରେ ଗଙ୍ଗା ଯମୁନା ସରସ୍ୱତୀ ନଈ ଯେ ବଣ ପାଦରୁ ବହି ଆସଇ, ଗଙ୍ଗା ଯମୁନା ସରସ୍ୱତୀ ଯେ ବଣ ପାଦରୁ ବହି ଆସଇ, ବଳି ମସ୍ତକରେ ଯେଉଁ ଚରଣ, ଅଭିରାମ ସେଇ ପାଦେ ଶରଣ। ଅଭିରାମ ସେଇ ପାଦେ ଶରଣ। କୋଉ ପାଦକୁ ଧୋଇଦେବ? ଯେଉଁ ପାଦରେ ବିଶ୍ୱ ଉତ୍ପତ୍ତି ହେଉଛି, ସ୍ଥିତି ହେଉଛି, ବିନାଶ ହେଉଛି। ଗଙ୍ଗା ଯମୁନା ସରସ୍ୱତୀ ନଈ ଯେଉଁ ପାଦରୁ ବହି ଆସୁଛି, ବଳି ମସ୍ତକରେ ଯେଉଁ ଚରଣ, ଅଭିରାମ ସେଇ ପାଦେ ଶରଣ। ସେ କୋଉ ପାଦକୁ ଧୋଇଦେବ କୈବର୍ତ୍ତ? ଲକ୍ଷ୍ମଣ କହୁଛି, ରେ କୈବର୍ତ୍ତ, ଆରେ ତୁ କୋଉ ପାଦକୁ ଧୋଇଦେବୁ? ହସିଦେଲା କୈବର୍ତ୍ତ। କହିଲେ, ସାନ ଠାକୁର ଲକ୍ଷ୍ମଣ, ପ୍ରଭୁ ରାମଚନ୍ଦ୍ର ସତ୍ୟ କରିଛନ୍ତି, ମୁଁ ପାଦକୁ ଧୋଇଦେବି। ହସି ଦେଇଛି ଲକ୍ଷ୍ମଣ। କହିଲେ, ରେ କୈବର୍ତ୍ତ, ଆରେ ଯେଉଁ ପାଦକୁ ଧୋଇବା ପାଇଁ 84 କାଠି ଗଭୀର ଗଙ୍ଗା ଜଳକୁ ବ୍ରହ୍ମା କମଣ୍ଡଳରେ ପୂରେଇକି ରଖିଥିଲା, କହିଲା, ମୁଁ ସତ୍ୟ ଯୁଗରେ ପ୍ରଭୁଙ୍କର ପାଦକୁ ଧୋଇଦେବି। କିନ୍ତୁ ମତ୍ସ୍ୟ ଅବତାରରେ ପ୍ରଭୁଙ୍କର ପାଦ ନାହିଁ, ଧୋଇ ପାଇଲାନି। କଶ୍ୟପ ଅବତାରରେ ଯେତେବେଳେ ବ୍ରହ୍ମା ନେଇକରି 84 କାଠି ଗଭୀର ଗଙ୍ଗା ଜଳ କମଣ୍ଡଳରେ ଭରିଛନ୍ତି, ଯେତେବେଳେ ବ୍ରହ୍ମା ପାଦ ଧୌତ କରିବାକୁ ଯାଇଛନ୍ତି, କଚ୍ଛପ ସେ ପାଦ ଦିଟାକୁ ପୁରେଇଦେଲା, ଚାରିଟା ପାଦକୁ ଧୋଇ ପାରିଲାନି। ବରାହ ଅବତାରରେ ଜଙ୍ଗଲରେ ଦୌଡ଼ିଛନ୍ତି, ବ୍ରହ୍ମା ପଛେ ପଛେ ଚାଲିଛି ବରାହ, ଧୋଇ ପାରିଲାନି। ବାମନ ଅବତାରରେ ବ୍ରହ୍ମା ଚିନ୍ତା କଲେ, କହିଲେ, ଏଇଠି ଠାକୁରଙ୍କର ବାମନ ଅବତାର। ବାମନ ଅବତାର କେମିତି ହେଲେ? ଅଦିତି ଗର୍ଭ ସିନ୍ଧୁ ସମ୍ଭବ, ଅଦିତି ଗର୍ଭ ସିନ୍ଧୁ ସମ୍ଭବ କଶ୍ୟପ କୋଳେ କଶ୍ୟପ କୋଳେ। ଅଦିତିଙ୍କର ଗର୍ଭ ସମ୍ଭବରୁ ଆଜ୍ଞା ବାମନଚନ୍ଦ୍ର ଜନ୍ମ ହେଇ ପଡ଼ିଲେ। କଶ୍ୟପ ଋଷିଙ୍କର ଜନ୍ମ ହେଇ ପଡ଼ିଛନ୍ତି ଛୋଟ ବାଳକଟିଏ। ସମସ୍ତେ ନନାମାନେ ବଳିପୁରକୁ ଯାଉଛନ୍ତି ଦାନ ପାଇଁ। ବାମନ 7-8 ବର୍ଷର ବାମନ ପିଲାଟା କହିଲା, ମା, ମୋତେ ଟିକେ ତୁ ସଜ କରିଦେ, ମୁଁ ବଳିପୁରକୁ ଯିବି, ଦାନ ଆଣିବି, ଆମେ ଚଳିବା। ହସିଦେଲା ମା, ହସିଦେଲା। କହିଲା, ଏ ବାମନ, ଆରେ ମୁଁ ତୋତେ କେମିତି ସଜ କରିଦେବି? ନା, ତୁ ଟିକେ ମୋତେ ସଜ କରିଦଉନୁ। ଦତେଇ ପକେଇ ସମସ୍ତେ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଚାଲିବି। ମା ସଜ କରିଦେଉଛନ୍ତି। ତାଳପୁତ୍ର ଆତପତ୍ରରେ ଅଙ୍ଗ ଆବୃତ କରି।
ପତ୍ର ସୂର୍ଯ୍ୟଙ୍କ ତାପରୁ ରକ୍ଷା କରିବା ପାଇଁ ଛତାଟା ଧରିକିରି ବାମନ ଚାଲିଛି, ନନାମାନେ ଚାଲିଛନ୍ତି। ନନାମାନେ ସମସ୍ତେ ଦେଖିଲେ, କହିଲେ, ହେଇ ନନାମାନେ, ଆରେ ବାମନ ଗଲାଣି, ବାମନ ଆଗେ ବଳି ରାଜାପୁରରୁ ଦାନ ଆଣିବ, ଆମକୁ କେହି ଦାନ ଦେବେ ନାହିଁ। କହିଲେ, ଠିକ ଅଛି ଆଜ୍ଞା, ଆଗକୁ ତ ଡଙ୍ଗା ପଡ଼ିବ, ନଈ ପଡ଼ିବ, ସେ ନଈ ପାର ହେଲେ ବଳି ରାଜାପୁରକୁ ଯିବେ। ନଈ ପାଖରେ ଦେଖିଲ ବାମନ ପାଖରେ ପଇସା ଅଛି କି ନାହିଁ। ଦେଖିଲେ ବାମନ ପାଖରେ ଗୋଟିଏ ପଇସା ନାହିଁ। ଡଙ୍ଗା ଆସି ଲାଗିଗଲା। ସବୁ ନନା ମାନେ କହିଲେ, ନାବିକ, ଆରେ ଆମକୁ ନେଇ ସେପଟକୁ ପାରି କରିଦେ। ଦେଖିଦେଲା କୈବର୍ତ୍ତ, ସେଠି ଡଙ୍ଗା। ବାମନ ଯାଉଛି, ଦେଖିଦେଲା, କହିଲେ ଛୋଟ ବାଳକଟି, ଅପୂର୍ବ ମୂର୍ତ୍ତି, ଚିର କମନୀୟ ସୁନ୍ଦର କାନ୍ତି ବାମନର। କୈବର୍ତ୍ତ କଣ କଲା? ବାମନକୁ ନେଇକି ସେ ଡଙ୍ଗାରେ ବସେଇଦେଲା। କହିଲା, ନନା, ମୁଁ ବାମନକୁ ସେପଟକୁ ଛାଡ଼ି ଦେଇ ଆସେ, ଆପଣମାନେ ସବୁ ଯିବେ ବଳି ରାଜାପୁରକୁ ଦାନ ପାଇଁ। ଯେତେବେଳେ ବାମନକୁ ପାର କରିଦେଇଛି କୈବର୍ତ୍ତ, ବାମନ କହିଲା, ଏ କୈବର୍ତ୍ତ ପୁଅ, ଆରେ ତୁ ପଇସାଟା ନେ। ହସିଦେଲା ଏ କୈବର୍ତ୍ତ। କହିଲା, ବାମନ, ମୁଁ ପଇସା ନେବି ନା? ଆରେ ମୁଁ ଯେମିତି ଇଏ ସମୁଦ୍ରରେ ମୁଁ ଡଙ୍ଗା ପକେଇଛି, ଜାଲ ବିଛଉଛି, ଆରେ ତୁ ସେମିତି ଏ ସଂସାର ସମୁଦ୍ରରେ ତୁ ଜାଲଟାକୁ ବିଛେଇ ଦେଇଛୁ। ତୁ ପରା ମୋର ହଉଛୁ ଜାତି ପୁଅ। ନା କଣ? ତମେ ତ ହେଲ କୈବର୍ତ୍ତ, ମୁଁ ତ ହେଲି ବ୍ରାହ୍ମଣ, ମୁଁ ତ ମୋର ଜାତି ପୁଅ କେମିତି ହେଲି? ନା, ତୁମେ ମୋ ଜାତି ପୁଅ ନୁହଁ। କୈବର୍ତ୍ତ କହୁଛି, ଆଉ ମୋର ଜାଲ ସିନା ସୂତାରେ ତିଆରି, ତୋ ଜାଲ ଜଗତ ମାୟା ଭଲାରେ, ତୋ ଜାଲ ଜଗତ ମାୟା। ମୁଁ ଧରୁଛି ମୀନ, ତୁ ଧରୁଛୁ ମନ, ଜଗତ ଜାକର କାୟା ଭଲାରେ, ଜଗତ ଜାକର କାୟା। କୈବର୍ତ୍ତ କହିଲା, ଏ ବାମନ, ଆରେ ମୋର ଜାଲ ସିନା ସୂତାରେ ତିଆରି, ମୁଁ ଏ ସୂତାରେ ତିଆରି କରିଦେଇକି ମୀନ ଧରୁଛି। ତୋ ଜାଲ ଜଗତ ମାୟା, ତୁ ଏ ଜଗତକୁ ଜାଲ ଜଞ୍ଜାଳ ଜାଲରେ ଘେରେଇ ଦେଇଛୁ। ଆଜ୍ଞା, ମୁଁ ସିନା ଧରୁଛି ମୀନ, ତୁ ଧରୁଛୁ ମନ। ମୁଁ ତୋତେ ଯେମିତି ବିନି ପଇସାରେ ପାରି କରିଦେଉଛି ତର, ତୁ ମତେ ସେମିତି ମୋର ପ୍ରାଣ ପ୍ରୟାଣ ସମୟରେ ତୁ ମୋ ତରଟାକୁ ମତେ ତୁ ପାରି କରିଦେବୁ। ଲକ୍ଷ୍ମଣ କହୁଛନ୍ତି, ଏ ଧୀବର, ଆରେ ବ୍ରହ୍ମା ରଖିଛନ୍ତି କେତେବେଳେ ବାମନ ଚନ୍ଦ୍ରକୁ ପାଦ ଧୋଇଦେବେ, ବଳିରାଜାପୁରରେ ଦାନ ପାଇଁ ଯାଇଛି। ଆଜ୍ଞା, ବଳିରାଜା ସିଂହ ଦ୍ୱାରରେ ବାମନ ଶ୍ଲୋକ ଉଚ୍ଚାରଣ କରିଛନ୍ତି, ବଳିରାଜା ବାହାରି ଆସିଛି। ଯେତେବେଳେ ଆସିଛି, ବାମନ କହିଛନ୍ତି, ବଳିରାଜା, ତୁ ଦାନ ଦେବୁ ନା? ହଁ, ମୁଁ ଆପଣଙ୍କୁ ଦାନ ଦେବି। ଆପଣ କଣ ମାଗିବେ, ମୁଁ ଆପଣଙ୍କୁ ଦାନ ଦେବି। ନା, ଆପଣ ଦକ୍ଷାମୃତ ଶଙ୍ଖରେ ଜଳ ରଖି ମୋ ହାତରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦିଅନ୍ତୁ। ଏ କଥା ଜାଣିଲେ କିଏ? ଗୁରୁ ଶୁକ୍ରାଚାର୍ଯ୍ୟ। କହିଲା, ରେ ବଳି, ଆରେ ତୁ ଭାବୁଛୁ ସେ ବାମନ ଛୋଟ ବ୍ରାହ୍ମଣ ନା ଭାବୁଛୁ? ଆରେ ତୁ ଦାନ ଦେ ନା, ଦେ ନା କହିକିରି ଆଜ୍ଞା କଣ କଲେ ନା, ଯେତେବେଳେ ଦକ୍ଷାମୃତ ଶଙ୍ଖରେ ଜଳ ଢାଳିଛନ୍ତି ଶୁକ୍ରାଚାର୍ଯ୍ୟ କଣ କଲେ? ସେ ଶଙ୍ଖର ରନ୍ଧ୍ରରେ ରହିଗଲେ। ବାମନ ଜାଣିପାରିଲେ, କହିଲେ ଜଳ ତ ଆସୁନି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି ବଳି ରାଜା ଦାନ ଦେବେ। ଆଜ୍ଞା, ବାମନ କଣ କଲେ? କୁଶ ଦେହରେ ଖେଞ୍ଚି ଦେଲେ, ଗୋଟିଏ ଆଖି ଶୁକ୍ରାଚାର୍ଯ୍ୟଙ୍କର ନଷ୍ଟ ହେଇଯାଇଛି। ତେଣୁ ସେ ବାମନ ଯେତେବେଳେ ତିନି ପାଦ ଦାନ ମାଗିଛନ୍ତି, କହିଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ମୋର ତିନି ପାଦ ମତେ ଦାନ ଦିଅ। ପ୍ରଥମେ ଆଜ୍ଞା ପାତାଳ ନେଇଯାଇଛନ୍ତି, ତାପରେ ମର୍ତ୍ତ୍ୟ ନେଇଯାଇଛନ୍ତି। ବଳି।